ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳର ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ଯୁବକଙ୍କୁ ସନ୍ଦେହରେ ସମ୍ବଲପୁର ବୁର୍ଲା ବଡ଼ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ହେମଗିରି ଅଞ୍ଚଳର ସମ୍ପୃକ୍ତ ଯୁବକ ଦକ୍ଷିଣ କୋରିଆରେ ଚାକିରି କରୁଥିଲେ। ଗତ 22 ତାରିଖରେ ସେ ଦକ୍ଷିଣ କୋରିଆରୁ ହେମଗିରି ଅଞ୍ଚଳର ନିଜ ଗାଁକୁ ଫେରିଥିଲେ। ତା ପରଠୁ ସର୍ଦ୍ଦି, କାଶ ସହ ଜ୍ୱର ଲାଗି ରହିଥିବାରୁ କରୋନା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତାଙ୍କୁ ବର୍ତ୍ତମାନ ବୁର୍ଲା ବଡ଼ ମେଡିକାଲର କରୋନା ୱାର୍ଡରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କ ନମୁନା ସଂଗ୍ରହ କରି ଭୁବନେଶ୍ୱର ଆରଏମ୍ଆରସିକୁ ପଠାଯିବ ବୋଲି ସୂଚନା ରହିଛି।
ସେଟା ଜଷ୍ଟ ଆମେ ଏବେ ଆଡମିସନ ହେଇଛି, ସନ୍ଦେହ କରାଯାଉଛି, କାରଣ ସେ ସାଉଥ କୋରିଆରୁ ଜଷ୍ଟ ଶନିବାର ଦିନ ପହଞ୍ଚିଛି। ଆଉ ତାର ଆଜିଠୁ ହିଁ ସିମ୍ପଟମ୍ସ ଆରମ୍ଭ ହେଇଛି, କାଶ ଆଉ ଜ୍ୱର, ମାଇଲ୍ଡ ଫିଭର ରହୁଛି, ଅଳ୍ପ ଟିକେ କାଶ ହଉଛି। ଆସନ୍ତାକାଲି ନମୁନା ପଠେଇବୁ, ଥ୍ରୋଟ ସ୍ୱାବ ଆଉ ବ୍ଲଡ ର ପଠେଇବୁ ଆରଏମଆରସି ଭୁବନେଶ୍ୱରକୁ। ସେମାନେ ଭାଇରୋଲୋଜି ପୁନେ କି କୋଲକାତା ପଠେଇବେ। ବର୍ତ୍ତମାନ ତାଙ୍କର ଯାହା ଯାହା ଲକ୍ଷଣ ପାଖରେ ଚିକିତ୍ସା କରୁଛୁ।